Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସରିଲା କ୍ୟାବିନେଟ ବୈଠକ, 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ଲାଗି 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଅନୁମୋଦନ ମିଳିଛି। ଏମ୍ଏସ୍ଏମ୍ଇ ନୀତି 2016ରେ ସଂଶୋଧନ ସହ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଅଣାଯାଇଛି। ସେହିପରି ତୃତୀୟ ଲିଙ୍ଗୀ ସନ୍ତାନଙ୍କ ପରିବାର ପେନସନ, ଜେଲରେ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଏବଂ ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜମିକୁ ଅନୁମୋଦିତ କରିଛି କ୍ୟାବିନେଟ। ଏଥିସହ ଜଳ ସମ୍ପଦ ବିଭାଗର ଡ୍ରେନେଜ ଉନ୍ନତିକରଣ ଯୋଜନାକୁ ଅନୁମୋଦନ ମିଳିଛି। ବିଭାଗର ଏହି ନୂଆ ଯୋଜନା ଲାଗି କ୍ୟାବିନେଟରେ ଅର୍ଥ ମଧ୍ୟ ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ନମ୍ବର 2, ମାଟ୍ରିକ ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଶେଷ, ସୂଚନା ଦେଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବ। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିବା ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାଟ୍ରିକ ସମେଟିଭ ଆସେସମେଣ୍ଟ 1 ସୁରୁଖୁରୁରେ ପରିଚାଳନା ହୋଇଥିଲା। ତେଣୁ ସମେଟିଭ ଆସେସମେଣ୍ଟ 2 ମଧ୍ୟ ଭଲରେ ଶେଷ ହେବ ବୋଲି ଆମେ ଆଶା ରଖିଛୁ। ଅଧିକାଂଶ ପରୀକ୍ଷା କେନ୍ଦ୍ର ପୂର୍ବରୁ ଯେଉଁସବୁ ସ୍ଥାନରେ ହେଉଥିଲା ସେଠାରେ ରହିଥିବା ବେଳେ କିଛି ପରୀକ୍ଷା କେନ୍ଦ୍ର ବଦଳାଯାଇଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଥିବା ବେଳେ ଲିଖିତ ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ନମ୍ବର 3, ମହାକାଶ ବିଜ୍ଞାନ ସମ୍ପର୍କରେ ଜାଣିବାର ସୁଯୋଗ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅନ୍ତରୀକ୍ଷ ଉପଯୋଗ କେନ୍ଦ୍ର ବିକ୍ରମ ସାରାଭାଇ ମହାକାଶ ପ୍ରଦର୍ଶନୀ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କ୍ୟାପିଟାଲ ହାଇସ୍କୁଲ ପରିସରରେ ଆରମ୍ଭ ହୋଇଛି ସ୍ପେସ୍ ଅନ୍ ହ୍ୱିଲ୍ ପ୍ରଦର୍ଶନୀ। ରବିବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରୀଛାତ୍ରଙ୍କୁ ମହାକାଶ ଓ ମହାକାଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ନିମନ୍ତେ ଏହି ପ୍ରଦର୍ଶନୀ ସୁଯୋଗ ଦେଇଛି। ଛାତ୍ରୀଛାତ୍ରଙ୍କ ବିଜ୍ଞାନ ସମ୍ପର୍କିତ ଜିଜ୍ଞାସା ପୂରଣ ଦିଗରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଏହି ପ୍ରଦର୍ଶନୀ ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବ। ନମ୍ବର 4, ଫେବୃଆରୀରେ ଅସମ୍ଭାଳ ତାତି। ରାଜ୍ୟରେ ଶୀତ ଗାଏବ ହୋଇଯାଉଥିବା ବେଳେ ତାତି ବଢ଼ି ଚାଲିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଶୀତ ହେଉଥିଲେ ମଧ୍ୟ ବାକି ସବୁ ସ୍ଥାନରେ ଗରମ ଅନୁଭୂତ ହେଉଛି। ଫେବୃଆରୀରୁ ଗ୍ରୀଷ୍ମର ଅନୁଭବ ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 32 ଡିଗ୍ରୀ ଉପରେ ରହୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାତି ଅସମ୍ଭାଳ ହେଉଛି। ଅପରାହ୍ନରେ ଘରୁ ବାହାରିବା ବି କଷ୍ଟ ହୋଇପଡ଼ିଛି। ଫେବୃଆରୀ ଆରମ୍ଭରୁ ସହରରେ ଯେଉଁଭଳି ତାତି ଅନୁଭୂତ ହେଉଛି, ଲାଗୁଛି ଶେଷ ବେଳକୁ ଭୁବନେଶ୍ୱର 40 ବର୍ଷର ରେକର୍ଡ ଭାଙ୍ଗିବ। 1963 ଫେବୃଆରୀରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ 2023ରେ ଏହି ରେକର୍ଡ ଟପିଯିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। କିଛି ଦିନ ହେବ ଅର୍ଥାତ୍ ଫେବୃଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ଟପିଥିଲା। ନମ୍ବର 5, ବେଙ୍ଗାଲୁରୁରେ କନ୍ନଡ଼ ତାରକାଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏରୋ ଇଣ୍ଡିଆର ଉଦ୍ଘାଟନ ପାଇଁ ବେଙ୍ଗାଲୁରୁ ଗସ୍ତ ବେଳେ କନ୍ନଡ଼ ଇଣ୍ଡଷ୍ଟ୍ରିର ଅନେକ ତାରକାଙ୍କୁ ଭେଟିଛନ୍ତି। ସୋସିଆଲ ମିଡିଆରେ ଏହାର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେଜିଏଫ୍ 2ର ସଫଳତା ପରେ କନ୍ନଡ଼ ସିନେମାର ଏକ ପ୍ରସିଦ୍ଧ ଚେହେରା ପାଲଟିଥିବା ୟଶ ଏବଂ ରିଷଭ ସେଟ୍ଟୀ ମଧ୍ୟ ଥିଲେ। ଏଥିସହ ସ୍ୱର୍ଗତ ଅଭିନେତା ପୁନୀତ ରାଜକୁମାରଙ୍କ ସ୍ତ୍ରୀ ମଧ୍ୟ ନଜର ଆସିଛନ୍ତି। ଏହି ସାକ୍ଷାତ ସମୟରେ ମନୋରଞ୍ଜନ ଶିଳ୍ପର ଅନେକ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜ୍ୟରେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି, ସିନେମାର ପ୍ରଭାବ ଏବଂ ସିନେମାର ଅର୍ଥନୀତିରେ ଅବଦାନ ଭଳି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ନମ୍ବର 6, ଆଦାନୀ ପ୍ରସଙ୍ଗ ନେଇ ପ୍ରବଳ ହଟ୍ଟଗୋଳ, ରାଜ୍ୟସଭା 13 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ। ବିରୋଧୀ ସାଂସଦମାନେ ଆଦାନୀ ମାମଲାକୁ ନେଇ ରାଜ୍ୟସଭାରେ ସୋମବାର ପ୍ରବଳ ହଟ୍ଟଗୋଳ କରି ଏକ ଅଡୁଆ ସୃଷ୍ଟି କରିଥିଲେ।
ଏହି ସମୟରେ ବିରୋଧୀ ଦଳର ଏମ୍ପିମାନେ ରେକର୍ଡରୁ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଭାଷଣର କିଛି ଅଂଶ ହଟାଇବାକୁ ନେଇ ଉତ୍ତେଜିତ ହୋଇ ବାଚସ୍ପତିଙ୍କ ପୋଡିୟମରେ ପହଞ୍ଚିଥିଲେ। ଏହାପରେ ରାଜ୍ୟସଭାର କାର୍ଯ୍ୟକୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ନମ୍ବର 7, ଏରୋ ଇଣ୍ଡିଆର 14ତମ ସଂସ୍କରଣ, ଦୁନିଆ ଦେଖିଲା ଭାରତର ପରାକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏରୋ ଇଣ୍ଡିଆ 2023ର 14ତମ ସଂସ୍କରଣ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ କର୍ଣ୍ଣାଟକର ବେଙ୍ଗାଲୁରୁର ବାୟୁସେନାର ୟେଲାହଙ୍କା ବାୟୁସେନା ଷ୍ଟେସନରେ ଅନୁଷ୍ଠିତ ହେଉଛି। ଏରୋ ଇଣ୍ଡିଆ ଦେଶକୁ ସାମରିକ ବିମାନ, ହେଲିକପ୍ଟର, ପ୍ରତିରକ୍ଷା ଉପକରଣ ଏବଂ ନୂତନ ଯୁଗର ଆଭିଓନିକ୍ସ ଉତ୍ପାଦନ ପାଇଁ ଏକ ଉଦୀୟମାନ ହବ ଭାବରେ ପ୍ରଦର୍ଶନ କରିଛି। ଏରୋ ଇଣ୍ଡିଆର 14ତମ ସଂସ୍କରଣରେ ଦୁନିଆ ଭାରତର ପରାକ୍ରମ ଦେଖିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ଏରୋ ଇଣ୍ଡିଆ 2023ର ବିଷୟବସ୍ତୁ ହେଉଛି 1 ବିଲିୟନ ସୁଯୋଗର ରନୱେ। ନମ୍ବର 8, ହ୍ୱାଟ୍ସଆପ୍ ସହାୟତାରେ ସନ୍ତାନ ପ୍ରସବ କରାଇଲେ ଡାକ୍ତର। ଜାମ୍ମୁ କାଶ୍ମୀରର ଉପାନ୍ତ ଅଞ୍ଚଳ କେରନରେ ଜଣେ ଆସନ୍ନ ପ୍ରସବା ଗର୍ଭବେଦନାରେ ଛଟପଟ ହେଉଥିବା ବେଳେ ତୁଷାରପାତ ଯୋଗୁଁ ତାଙ୍କୁ ଏୟାରଲିଫ୍ଟ କରାଇ ହସ୍ପିଟାଲ ନେବା ସମ୍ଭବ ହୋଇନଥିଲା। ତେବେ ଡାକ୍ତରମାନେ ହ୍ୱାଟ୍ସଆପ୍ କଲ୍ କରି ସୁସ୍ଥ ସନ୍ତାନ ପ୍ରସବ କରାଇବାରେ ସହାୟତା କରିଛନ୍ତି। କ୍ରାଲପୋରା ବ୍ଲକ ମେଡିକାଲ ଅଫିସର ଡାକ୍ତର ମୀର ମହମ୍ମଦ ସାଫିଙ୍କ କହିବା ଅନୁଯାୟୀ, ଶୁକ୍ରବାର ରାତିରେ ଜଣେ ରୋଗୀ କେରନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲେବର ପେନ୍ରେ ଥିବାର ଖବର ପାଇଥିଲେ। ଅନ୍ୟ ଉପାୟ ନ ପାଇ କ୍ରାଲପୋରା ଉପଜିଲ୍ଲା ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ପରଭେଜ ଏବଂ ଡାକ୍ତର ଆରସାଦ କେରନ ସ୍ୱାସ୍ଥ୍ୟକେନ୍ଦ୍ରକୁ ହ୍ୱାଟ୍ସଆପରେ କଲ୍ କରି ସନ୍ତାନ ପ୍ରସବ ପ୍ରଣାଳୀ ସମ୍ପର୍କରେ ବତାଇଥିଲେ। 6 ଘଣ୍ଟାର ପ୍ରଚେଷ୍ଟା ପରେ ଏକ ସୁସ୍ଥ ଶିଶୁ ଜନ୍ମ ହୋଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ଡକ୍ଟର ସାଫି କହିଛନ୍ତି। ନମ୍ବର 9, ଚାଇନା ଚଳାଇଛି ସୀମା ଦଖଲ ଉଦ୍ୟମ। ବେଜିଂ ନିଜ ବିସ୍ତାରବାଦୀ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଭାରତ ଚାଇନା ମଝିରେ ଥିବା ଅନ୍ତର୍ଜାତୀୟ ସୀମା ସଂଲଗ୍ନ ଅଞ୍ଚଳକୁ ଦଖଲ ଲାଗି ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଲଦାଖର ପାଙ୍ଗୋଙ୍ଗ ହ୍ରଦ, ତିବ୍ଦତ, ଅରୁଣାଚଳ ପ୍ରଦେଶ ଓ ସିକ୍କିମରେ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ସୈନ୍ୟ ଭାରତୀୟ ସେନାକୁ ପ୍ରତିହତ କରିବାକୁ ଜଗି ରହିଛନ୍ତି। ଭାରତୀୟ ସେନା ଯୁଦ୍ଧ ଭଳି ସ୍ଥିତିରେ ମୁକାବିଲା ପାଇଁ ସକ୍ଷମ ଓ ପ୍ରସ୍ତୁତ ହୋଇ ରହିଥିବା କହୁଥିଲେ ହେଁ ପ୍ରକୃତ ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ପିଏଲଏ ପକ୍ଷରୁ ଏୟାର ଷ୍ଟ୍ରିପ୍ ଓ ବ୍ରିଜ ନିର୍ମାଣ ଚାଲିଛି। ପାଙ୍ଗୋଙ୍ଗ ହ୍ରଦ ଦକ୍ଷିଣ ପାର୍ଶ୍ୱରେ ଯୁଦ୍ଧକାଳୀନ ଭିତ୍ତିରେ ଚାଇନା 8 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବ୍ରିଜ ନିର୍ମାଣ କରୁଛି। ହାଡ଼ଭଙ୍ଗା ଶୀତରେ ମଧ୍ୟ ଏହି ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଥିବା ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି। ନମ୍ବର 10, ଭାରତର ଲିଥିୟମ ନିର୍ଭରଶୀଳତା କମିବ। ଭାରତ ଲିଥିୟମ ପାଇଁ ବାହାର ଦେଶ ଉପରେ ନିର୍ଭର କରିଆସୁଥିବା ବେଳେ ଦେଶର ପ୍ରଥମ ଲିଥିୟମ ଖଣି ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଠାବ ହେବା ଗୁରୁତ୍ୱପୂର୍ଣ୍ଣ ଘଟଣା। ଜାମ୍ମୁ କାଶ୍ମୀରରେ ଠାବ ହୋଇଥିବା ଖଣିରେ 5.9 ନିୟୁତ ଟନ୍ ଲିଥିୟମ ରହିଥିବା କୁହାଯାଉଛି। ଏହା ଏକ ବିରଳ ତଥା ଅତ୍ୟଧିକ ତେଜସ୍କ୍ରିୟ ଖଣିଜ ପଦାର୍ଥ। ଏହା ହାଲୁକା ଏବଂ ସ୍ୱଳ୍ପ ସ୍ଥାନରେ ପ୍ରଚୁର ପରିମାଣର ଶକ୍ତିକୁ ଗଚ୍ଛିତ କରି ରଖାଯାଇ ପାରୁଥିବାରୁ ବ୍ୟାଟେରୀରେ ଏହାକୁ ମୁଖ୍ୟ ଉପାଦାନ ଭାବେ ବ୍ୟବହାର କରାଯାଇଥାଏ। ଏବେ ଲିଥିୟମ, ନିକେଲ ଏବଂ କୋବାଲ୍ଟ ଭଳି ଅନେକ ଖଣିଜ ପାଇଁ ଭାରତ ଆମଦାନୀ ଉପରେ ନିର୍ଭରଶୀଳ। ଦେଶ ଆତ୍ମନିର୍ଭର ହେବା ଲାଗି ଜଟିଳ ଖଣିଜ ଖୋଜି ବାହାର କରିବା ଏବଂ ତାହାର ପ୍ରକ୍ରିୟାକରଣ ଗୁରୁତ୍ୱପୂର୍ଣ୍ଣ। ଏହିସବୁ ସାମଗ୍ରୀ ଆମଦାନୀ ହ୍ରାସ ପାଇପାରିଲେ ଭାରତ ଆତ୍ମନିର୍ଭର ହୋଇପାରିବ। ନମ୍ବର 11, ମେଗା ଏକ୍ସପ୍ରେସୱେ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଦୌସାଠାରେ ଦେଶର ଦୀର୍ଘତମ ରାଜପଥ 1400 କିଲୋମିଟର ଦୀର୍ଘ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ପ୍ରଥମ ପର୍ଯ୍ୟାୟକୁ ରବିବାର ଉଦ୍ଘାଟନ କରିଛନ୍ତି। ଦିଲ୍ଲୀ ଦୌସା ଲାଲସର 246 କିଲୋମିଟର ଏକ୍ସପ୍ରେସୱେ ଉଦ୍ଘାଟିତ ହେବା ଫଳରେ ଦିଲ୍ଲୀରୁ ଜୟପୁର ମଧ୍ୟରେ ଯାତ୍ରା ସମୟ 5 ଘଣ୍ଟାରୁ 3.5 ଘଣ୍ଟାକୁ ହ୍ରାସ ପାଇଛି। ଏହି ଏକ୍ସପ୍ରେସୱେ ନିର୍ମାଣ ଫଳରେ ଉକ୍ତ ଅଞ୍ଚଳରେ ଆର୍ଥିକ ସୁଯୋଗ ବଢ଼ାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶ ପାଇଁ ସବକା ସାଥ ସବକା ବିକାଶ ପାଇଁ ସରକାର ମନ୍ତ୍ର ଏବଂ ଏହାକୁ ଅନୁସରଣ କରି ଆମେ ସମର୍ଥ ଭାରତ ଗଢ଼ିବୁ। ଏକ୍ସପ୍ରେସୱେ ଭାରତ ବିକାଶର ଏକ ଆକର୍ଷଣୀୟ ଚିତ୍ର ବୋଲି ମୋଦି କହିଥିଲେ। ନମ୍ବର 12, ଚା ପିଅନ୍ତୁ, କପ୍କୁ ଚୋବାଇ ଖାଆନ୍ତୁ। ଚାଷୀ ବିକଶିତ କଲେ ବାଜରା କପ୍। ଆଇସ୍କ୍ରିମ୍ ଖାଇବା ପରେ ଲୋକେ କୋନ୍କୁ ଚୋବାଇ ଖାଇଥାନ୍ତି। ସେହିଭଳି ଉତ୍ତରପ୍ରଦେଶର ଦେଓରିଆର ଚାଷୀମାନେ ବାଜରାରେ ତିଆରି କପ୍ ବିକଶିତ କରିଛନ୍ତି। ଏହାକୁ ଚା ପିଇବାରେ ବ୍ୟବହାର କରାଯାଇ ପାରିବ ଏବଂ ସ୍ନାକ୍ସ ଭାବରେ ମଧ୍ୟ ଚୋବାଇ ଖାଇହେବ। କୌତୂହଳର ବିଷୟ, ଏହି କପ୍ ଗୁଡ଼ିକ ଏପରି ଏକ ସମୟରେ ଆସିଛି, ଯେତେବେଳେ 2019ରେ ଭାରତର ପ୍ରସ୍ତାବ ପରେ 2023କୁ ମିଳିତ ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଛି।
ପ୍ରୟାଗରାଜରେ ଚାଲିଥିବା ମାଘ ମେଳାରେ ରାଗି ଏବଂ ମକା ଦ୍ୱାରା ଏହି ପୁଷ୍ଟିକର କପ୍‌ଗୁଡ଼ିକର ନାମ ଚା ପିଅ ଏବଂ କୁଲ୍ହଡ଼ ଖାଅ ରଖାଯାଇଛି। ନମ୍ବର 13, ବିଚାରପତି ବିନ୍ଦଲ, ଅରବିନ୍ଦ ନେଲେ ଶପଥ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34କୁ ବୃଦ୍ଧି। ଜଷ୍ଟିସ ରାଜେଶ ବିନ୍ଦଲ ଏବଂ ଅରବିନ୍ଦ କୁମାର ସୋମବାର ସୁପ୍ରିମକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଉଭୟ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ସର୍ବୋଚ୍ଚ ଅଦାଲତର ବିଚାରପତି ଭାବରେ ଉନ୍ନୀତ ହେବା ପୂର୍ବରୁ ଜଷ୍ଟିସ ବିନ୍ଦଲ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଥିବାବେଳେ ଜଷ୍ଟିସ ଅରବିନ୍ଦ କୁମାର ଗୁଜୁରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ଏହି ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ କରିବା ପରେ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସର୍ବୋଚ୍ଚ ଅଦାଲତରେ ବିଚାରପତିଙ୍କ ଅନୁମୋଦିତ ଶକ୍ତି ମଧ୍ୟ 34 ଅଟେ। ଅର୍ଥାତ୍ ପ୍ରାୟ 9 ମାସ ପରେ ସୁପ୍ରିମକୋର୍ଟରେ ବିଚାରପତିଙ୍କ ପଦବୀ ପୂର୍ଣ୍ଣ ହୋଇଛି। ନମ୍ବର 14, ଭୂକମ୍ପ ମୃତ୍ୟୁ ସଂଖ୍ୟା 34,000 ଟପିଲା। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 34,000 ଟପିଛି। ମିଳିତ ଜାତିସଂଘ ଭୂକମ୍ପ ପ୍ରଭାବିତ ସିରିଆକୁ ବହୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବାରେ ବିଫଳତାକୁ ନିନ୍ଦା କରିଛି ଏବଂ ମୃତ୍ୟୁ ସଂଖ୍ୟା 34,800ରୁ ଅଧିକ ହୋଇପାରେ ବୋଲି ଚେତାବନୀ ଦେଇଛି। ଏହି ଭୂକମ୍ପ ତୁର୍କୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିବା ବେଳେ ସୋମବାର ପୁଣି କମ୍ପନ ଅନୁଭୂତ ହୋଇଛି। ନମ୍ବର 15, 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟାକୁ 900କୁ ବୃଦ୍ଧି କରିବ ଚାଇନା। ତାଇୱାନ ପ୍ରସଙ୍ଗରେ ଆମେରିକା ସହ ଚାଲିଥିବା ବିବାଦ ମଧ୍ୟରେ ଚାଇନା ଆଣବିକ ଭଣ୍ଡାର ବୃଦ୍ଧି କରିବାକୁ ଯୋଜନା କରୁଛି। କାଇଡୋ ନ୍ୟୁଜ ସୂତ୍ରରୁ ପ୍ରକାଶ ଯେ, 2035 ସୁଦ୍ଧା ଚାଇନା ଆଣବିକ ଅସ୍ତ୍ର ସଂଖ୍ୟକ 900ରୁ ଅଧିକ ବୃଦ୍ଧି କରିବାକୁ ଯୋଜନା କରୁଛି। ଚାଇନାର ପିପୁଲ୍ସ ଲିବରେସନ ଆର୍ମି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯାହା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଏହି ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଚାଇନା ଆମେରିକା ବିରୋଧରେ ନିଜର ସେନାର ଶକ୍ତି ବୃଦ୍ଧି କରିବାକୁ ଜୋରଦାର କାର୍ଯ୍ୟ କରୁଛି। ନମ୍ବର 16, ଖୋଲିଲା 200 ବର୍ଷର ପୁରୁଣା ମନ୍ଦିର, 20,000ରୁ ଅଧିକ ଭକ୍ତ ହେଲେ ସାମିଲ। ପ୍ରାୟ 200 ବର୍ଷ ତଳେ ସିଙ୍ଗାପୁରରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ନିର୍ମିତ ଦେଶର ସର୍ବ ପୁରାତନ ହିନ୍ଦୁ ମନ୍ଦିରର ପୁନରୁଦ୍ଧାର ସମାରୋହରେ 20,000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଦେଶର ଉପମୁଖ୍ୟମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ଷେ ଧରି ପୁନରୁଦ୍ଧାର କାର୍ଯ୍ୟ ପରେ 12 ଫେବୃଆରୀରେ ଜାତୀୟ ମେମୋରିଆଲ ଶ୍ରୀ ମରିୟମ୍ମନ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହି କାମରେ 3.5 ମିଲିୟନ ସିଙ୍ଗାପୁର ଡଲାର ଖର୍ଚ୍ଚ ହୋଇଛି। ନମ୍ବର 17, ତୁର୍କୀରେ ପୁଣି ଥରେ ଭୂକମ୍ପ। ଏଥର ରିକ୍ଟର ସ୍କେଲରେ ତୀବ୍ରତା 4.7। ଭୂକମ୍ପର ଆଁରେ ଏକ ପ୍ରକାର ବିଲୀନ ହୋଇଯାଇଥିବା ତୁର୍କୀ ଏବେ ପୁଣି ଥରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି ସତ, ହେଲେ ଭୂକମ୍ପ ଯେମିତି ତାର ପିଛା ଛାଡୁନାହିଁ। ପୁଣି ଥରେ ଭୂକମ୍ପ ଥରାଇ ଦେଇଛି ତୁର୍କୀକୁ। ଏଥର ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 4.7। ମିଡିଆ ରିପୋର୍ଟ ଅନୁଯାୟୀ, ତୁର୍କୀର ଦକ୍ଷିଣ ପୂର୍ବରେ କହରାମନମାରାସରେ ରବିବାର ଏକ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.7 ମପାଯାଇଛି। ନମ୍ବର 18, ତିବ୍ବତରେ ବିକାଶ ନାଁରେ ସେନା ଢାଞ୍ଚାକୁ ବଢ଼ାଉଛି ଚାଇନା। ନୂଆ ରେଲୱେ ଲାଇନ, ବିମାନବନ୍ଦର ପ୍ରସ୍ତୁତ। ଚାଇନା ତିବ୍ବତର ସଂସ୍କୃତି ଓ ପରିଚୟକୁ ନଷ୍ଟ କରିବାରେ ବର୍ଷ ବର୍ଷ ହେଲା ଲାଗିଛି। ହେଲେ ଏବେ ତିବ୍ବତରେ ଚାଇନା ବିରୋଧରେ ସ୍ୱର ଉଠିଲାଣି। ଚାଇନା ଏହି ବିରୋଧକୁ ନଷ୍ଟ କରିବାକୁ ଚାଲାକି ଢଙ୍ଗରେ ବିକାଶ ନାଁରେ ଏମିତି ଢଙ୍ଗରେ ପ୍ରସ୍ତୁତ କରୁଛି, ଯାହାଦ୍ୱାରା ଅତି ସହଜରେ ଓ ଶୀଘ୍ର ତିବ୍ବତରେ ସେନା ପହଞ୍ଚି ପାରିବେ। ତିବ୍ବତ ରାଇଟ୍ କଲେକ୍ଟିଭର ଏକ ରିପୋର୍ଟ ଅନୁଯାୟୀ, ଚାଇନା 2025 ସୁଦ୍ଧା ତିବ୍ବତରେ 4000 କିଲୋମିଟର ଲମ୍ବା ରେଳ ଲାଇନ ବିଛାଇବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ 2035 ସୁଦ୍ଧା 59 ନୂଆ ବିମାନବନ୍ଦର ଓ 300 ହେଲିପ୍ୟାଡ୍ ବି ତିଆରି କରିବାର ଯୋଜନା ରଖିଛି। ତିବ୍ବତ ପଲିସି ଇନଷ୍ଟିଚ୍ୟୁଟ ଅନୁଯାୟୀ, ଚାଇନା ତିବ୍ବତରେ ଯାହା ସବୁ କରୁଛି, ତାହା ତିବ୍ବତ ଲୋକଙ୍କ ସୁବିଧା ପାଇଁ ନୁହେଁ, ବରଂ ଏଠାକାର ଲୋକଙ୍କ ବିରୋଧକୁ ଚପାଇ ଦେବାକୁ ତୁରନ୍ତ ସେନା ପଠାଇବାକୁ ପ୍ରସ୍ତୁତ କରୁଛି। ଚାଇନାର ଲକ୍ଷ୍ୟ ରହିଛି ତିବ୍ବତରେ ବୌଦ୍ଧ ପରିଚୟକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇ ଏହାକୁ ଚାଇନା ସହ ମିଶାଇ ଦେବାକୁ। ନମ୍ବର 19, ଜଳବାୟୁ ପରିବର୍ତ୍ତନରୁ ରକ୍ଷା କରିବ ଚନ୍ଦ୍ର ଧୂଳି। ବୈଜ୍ଞାନିକଙ୍କ ଅନୁଯାୟୀ, ଚନ୍ଦ୍ରରେ ଉଡୁଥିବା ଧୂଳି ପୃଥିବୀକୁ ଜଳବାୟୁ ପରିବର୍ତ୍ତନରୁ ରକ୍ଷା କରିବାରେ ସହାୟକ ହୋଇପାରେ। ସେମାନେ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ ଧୂଳି ମହାକାଶକୁ ବିସ୍ତାର କରି ଏହା ପୃଥିବୀକୁ ଆସୁଥିବା ସୌର ବିକିରଣ ପାଇଁ ଢାଲ ଭାବରେ କାର୍ଯ୍ୟ କରିପାରିବ। ପୃଥିବୀରେ ଉତ୍ତାପ ଏବଂ ତାପମାତ୍ରାର ସବୁଠାରୁ ବଡ଼ କାରଣ ହେଉଛି ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ବା ଶକ୍ତି ଏବଂ ପୃଥିବୀର ପରିଚାଳନା। ନୂତନ ଅଧ୍ୟୟନରେ ଅନ୍ୟ ଏକ ଦିଗକୁ ଦୃଷ୍ଟି ଦିଆଯାଇଛି। ଚନ୍ଦ୍ର ଧୂଳି ବାୟୁମଣ୍ଡଳରେ ଏକ ପରଦା ଭାବରେ କାର୍ଯ୍ୟ କରିପାରେ, ଯାହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସୁଥିବା ବିକିରଣକୁ ହ୍ରାସ ହେବ।
ଅନୁସନ୍ଧାନକାରୀମାନେ ପ୍ରସ୍ତାବ ଦେଇଛନ୍ତି ଯେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଏକ ସ୍ପେସ୍ ଷ୍ଟେସନ ଦ୍ୱାରା ବାୟୁମଣ୍ଡଳର ଏହି ଧୂଳି ବିସ୍ତାର ହୋଇପାରିବ, ଯେଉଁଥିପାଇଁ ଏହି ଧୂଳି ଏକ ପରଦା ଭାବରେ କାମ କରିବ। କୁହାଯାଉଛି ଯେ ଏହି ପଦ୍ଧତି ଗ୍ଲୋବାଲ ୱାର୍ମିଂର ପ୍ରଭାବରୁ ସୁରକ୍ଷା ଦେବାକୁ ସକ୍ଷମ ହୋଇପାରିବ। ନମ୍ବର 20, ଶୁଭମନ ଶ୍ରେଷ୍ଠ ଖେଳାଳି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ 2023 ଜାନୁଆରୀ ମାସର ଶ୍ରେଷ୍ଠ କ୍ରିକେଟରଙ୍କ ନାଁ ଘୋଷଣା କରିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଗିଲ୍ ଜାନୁଆରୀ ମାସରେ 3ଟି ଶତକ ସହ ମୋଟ 567 ରନ୍ କରିଥିଲେ। ହାଇଦ୍ରାବାଦଠାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ସେ ଦ୍ୱିଶତକ ହାସଲ କରିଥିଲେ। ମାତ୍ର 149ଟି ବଲରେ ସେ 208 ରନ୍ କରି ହାସଲ କରିଥିଲେ। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷରେ 116 ରନ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ 112 ରନ୍ କରିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।